ଭୋଗରାଇ ବ୍ଲକରେ ସୁଭଦ୍ରା ସଚେତନତା ପଦଯାତ୍ରା ଅନୁଷ୍ଠିତ। ସୁଭଦ୍ରା ଯୋଜନା ସମ୍ବନ୍ଧରେ ଅଧିକ ସଚେତନତା ପାଇଁ ରବିବାର ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ମାର୍ଗଦର୍ଶିକା ଅନୁସାରେ ସିଡିପିଓ ପବିତ୍ରା ହାଜରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସକାଳ ଠିକ୍ 8ଟା ସମୟରେ ସ୍ଥାନୀୟ ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ହିମାଂଶୁ ଶେଖର ଗିରିଙ୍କ ସମେତ ଅତିରିକ୍ତ ତହସିଲଦାର ଚୈତନ୍ୟ ପ୍ରସାଦ ମୁର୍ମୁ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଦୀପ୍ତ କୁମାର ରାଉତ, ବିପିସି ସନ୍ତୋଷ କୁମାର ପାତ୍ର, ଓଡ଼ିଶା ଜୀବିକା ମିଶନର ଭାରପ୍ରାପ୍ତ ବିପିଏମ୍ ମୃତ୍ୟୁଞ୍ଜୟ ପାଳ, ବିଏଲ୍ଏଫ୍ର ସଭାନେତ୍ରୀ କନକଲତା ନାୟକ, ସମ୍ପାଦିକା ଯମୁନା ପ୍ରଧାନ, ସମସ୍ତ ସୁପରଭାଇଜର ଓ ମିଶନ ଶକ୍ତିର ଶତାଧିକ ମହିଳା ଏକ ବିଶାଳ ସୁଭଦ୍ରା ସ୍ୱାଗତ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟରୁ ବାହାରି ଗ୍ରାମ ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟକୁ ଫେରି ଗୋଷ୍ଠୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ହସ୍ତାକ୍ଷର ବୋର୍ଡରେ ସମସ୍ତେ ନିଜ ନିଜର ସ୍ୱାକ୍ଷର କରିସାରିବା ପରେ 9ଟାରେ କାର୍ଯ୍ୟକ୍ରମ ପରିସମାପ୍ତି ଘୋଷଣା କରାଯାଇଥିଲା। ସେହିପରି ଭୋଗରାଇର ସମସ୍ତ 50ଟି ପଞ୍ଚାୟତ ଓ 340ଟି ରାଜସ୍ୱ ଗ୍ରାମରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ସହିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି।
ଆଜି ଆମର ଯେଉଁ ପ୍ରୋଗ୍ରାମଟା ଥିଲା, ସମସ୍ତ SHG ମା ମାନେ ଆସିବେ, MBK, CRP ଏମାନେ ସବୁ ଆସିକି ଗୋଟେ ପଦଯାତ୍ରା କରାହେଲା, ସୁଭଦ୍ରା ପଦଯାତ୍ରା। ଏଇଟା ସାରା ଓଡ଼ିଶାରେ ଏଇ କାର୍ଯ୍ୟକ୍ରମଟା ଚାଲିଛି 8ଟାରୁ 9ଟା ଭିତରେ। ଆଉ ସେଥିରେ ଆମର ବିଭାଗ ତଥା ଆମର ପ୍ରଶାସନ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ। ଆଉ ଆମର ଯେଉଁ ନିର୍ଦ୍ଦେଶ ଥିଲା ହାଫ୍ କିଲୋମିଟରରୁ 1 କିଲୋମିଟର, ଆମେ ସେତିକି 1 କିଲୋମିଟର ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଲୁ। ଯେମିତି ସୁଭଦ୍ରାର ସଚେତନତା କାର୍ଯ୍ୟକ୍ରମ ଏଇଟା କହିଲେ ଭୁଲ ହେବନି। ଆଉ ଏଇ କାର୍ଯ୍ୟକ୍ରମ ଆମେ କଲୁ ଯେହେତୁ ଲୋକମାନେ ଆୱାରନେସ୍ ହେବେ ଯେ ସୁଭଦ୍ରା ଯେଉଁ ସ୍ଲୋଗାନ ବି କରାହେଲା, ଘରେ ଘରେ ସୁଭଦ୍ରା। ଏଇଟା ଯେଉଁ ସେମାନଙ୍କୁ ଯେଉଁ 50,000 ଟଙ୍କା ଦିଆହେବ, ସେଇ ବାବଦରେ ସେମାନେ ଲିଫଲେଟ୍ ପ୍ରତ୍ୟେକ ଯେଉଁ SHG member ମାନେ ଆସିଥିଲେ, ସେମାନେ ଲିଫଲେଟ୍ ନେଲେ, ସେଥିରେ ସେମାନେ ସ୍ଲୋଗାନ ମଧ୍ୟ ଦେଲେ। ଏଇଟା ଆମର ଆଜି 8ଟାରୁ 9ଟା ଭିତରେ ଭିଲେଜ ଲେଭେଲ, GP level ଏବଂ ବ୍ଲକ ଲେଭେଲ ତଥା ଡିଷ୍ଟ୍ରିକ୍ଟ ଲେଭେଲର ମଧ୍ୟ ଏଇ ଯେଉଁ ପଦଯାତ୍ରା, ସୁଭଦ୍ରା ସ୍ୱାଗତ ପଦଯାତ୍ରା ଏଇଟା କରାହେଲା। ଏଥିରେ ଲୋକମାନେ ବହୁତ ସଚେତନ ହେବେ ଏବଂ ବହୁଳ ପରିମାଣରେ ଏଇଟା ପ୍ରସାର ହେବ, ଯେଥିରେ କୌଣସି ଗୋଟେ ମହିଳା ଯେଉଁ ନିର୍ଦ୍ଧାରିତ ବୟସ ହେଉଛି 21ରୁ ଆମର 60 ଭିତରେ, କିଏ ବି ବାଦ ପଡ଼ିବେନି। ଯଦି ବା କିଏ ବାଦ ପଡ଼ିବେ, ଏଇ ଯେଉଁ ଆମର ସଚେତନତା କାର୍ଯ୍ୟକ୍ରମ ହେଲା, ଭିଲେଜ ଲେଭେଲ, GP level, ତା ସହିତ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ, ଏଇ କାର୍ଯ୍ୟକ୍ରମରେ ଏଇ ସଚେତନତା ପାଇଁ କିଏ ବି ସମସ୍ତେ ଆୱାର ହେଇଯିବେ ଯେ ଆମେ ମଧ୍ୟ ଏଇ ଯୋଜନାରେ ଲାଭବାନ ହେଇପାରିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।